ସାର୍, କହିବେ ଆମର ନନ୍ଦନଗର ହାଇସ୍କୁଲ ଓଡ଼ିଶାରେ କେତୋଟି ହାଇସ୍କୁଲ ନେଇଛନ୍ତି?
ମୁଁ ଓଡ଼ିଶାର ତିନୋଟି ସ୍କୁଲ ନେଇଛି। ଏଠି ମୁଁ ପାଠ ପଢ଼ୁଥିଲି। ପୋଷ୍ୟ ଭାବରେ ନେବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ସେ ସ୍କୁଲର ମାନକୁ କିଭଳି ଭାବରେ ଗୋଟେ ଉନ୍ନତ ଧରଣର କରାଯାଇପାରିବ, ଯେଉଁଠି ପିଲାମାନେ ଆଉ ଅଭିଭାବକମାନେ, ଛାତ୍ର, ଅଭିଭାବକ, ଟିଚର, ତାଙ୍କ କୋର୍ଡ଼ିନେସନ୍ ରହିପାରିବ, ଭଲ ଷ୍ଟାଣ୍ଡାର୍ଡ଼ର ପାଠପଢ଼ା ହୋଇପାରିବ, ଭଲ ପରିବେଶ ହୋଇପାରିବ, ଭିତ୍ତିଭୂମି ଭଲ ହୋଇପାରିବ। ଆକୁ ସବୁକୁ ବିଚାର କରି ଆମେ ଆକୁ ଏ ପ୍ରକ୍ରିୟା ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଏଥିରେ ସଫଳତା ଆମେ ପାଇବୁ।
କ'ଣ କ'ଣ ରହିବ?
ଏଥିରେ ରହିବ ଟିଚର ଷ୍ଟାଫ୍ ମାନେ କେମିତି ଭଲ ରହିବ, ତାଙ୍କ ପାଇଁ ଟିଚରମାନଙ୍କୁ ଟ୍ରେନିଂ ଦେବା ପାଇଁ ଏକ୍ସପର୍ଟାଇଜ୍ ଟିମ୍ ଗଭର୍ଣ୍ଣମେଣ୍ଟ ଲେଭେଲ୍ ତାଙ୍କୁ ଆଣିବୁ, ତାଙ୍କୁ ଟ୍ରେନିଂ ଦିଆଯିବ। ପିଲାଙ୍କ ପାଠପଢ଼ା ଏକ୍ସଟ୍ରା କ୍ଲାସ୍ ନେଇ ଭଲ ରେଜଲ୍ଟ କେମିତି ଓରିଏଣ୍ଟେଡ଼ ହୋଇପାରିବ, ଭିତ୍ତିଭୂମି ଘର କଥା ଦେଖାଯିବ ଏବଂ ପରିବେଶ ଏମିତି ସୁସ୍ଥ ପରିବେଶ ରହିପାରିବ, ତା'ର ପରିବେଶ ଆରେଞ୍ଜମେଣ୍ଟ କରାଯିବ। ଖେଳକୁଦ ପ୍ରତି ଅଗ୍ରାଧିକାର ଦିଆଯିବ, ଅନ୍ୟାନ୍ୟ କମ୍ପିଟିସନ୍ ପ୍ରତି ଅଗ୍ରାଧିକାର ଦିଆଯିବ, କମ୍ପ୍ୟୁଟର ଶିକ୍ଷା ବା ଟେକ୍ନୋଲୋଜି, ମଡ଼ର୍ଣ୍ଣ ଟେକ୍ନୋଲୋଜି ଆପ୍ଲାଏ କରାଯିବ, ଲାଇବ୍ରେରୀକୁ ଦେଖାଇବାକୁ ପଡ଼ିବ। ଏ ସମସ୍ତ କଥାକୁ ବିଚାରକୁ ନେଇ ଗୋଟେ ଭଲ ପଦକ୍ଷେପ ନେଇ ଭଲ ମଡ଼େଲ ସ୍କୁଲ କରିବା ପାଇଁ ଉଦ୍ୟମ କରିବୁ।
ଆଉ ଗୋଟେ କଥା, ପଟ୍ଟାମୁଣ୍ଡେଇକି ପ୍ଲମ୍ବିଂ ସିଟି ଆଖ୍ୟା ଦେଇଛନ୍ତି ପୌର କର୍ତ୍ତୃପକ୍ଷ।
ସେ ଯେଉଁଟା କରିଛନ୍ତି ପ୍ରଶାସନିକ ସ୍ତରରେ, ଯେଉଁ ତ ଏଇଠି ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ କରିଛି ଭୁଲ କରିଛି, ଏଇଟା ତୁରନ୍ତ ନିଭେଇବା ଦରକାର। ଏଟାକୁ ସହରର ଗୌରବ କ'ଣ ପଟ୍ଟାମୁଣ୍ଡେଇର, ତା ଗୌରବ ସେ ନ ଜାଣି ଯେଭଳି କଥା ଲେଖିଛନ୍ତି ଉଚିତ ନୁହଁ, ସେଇଟା ଲେଖା ହେବା ଉଚିତ ନୁହଁ। ପଟ୍ଟାମୁଣ୍ଡେଇ ନଗରପାଳିକା ଲେଖିବା କଥା, ଏଠି ପ୍ଲମ୍ବର ସହର କ'ଣ ଲେଖୁଛନ୍ତି? ଏମିତି ଲେଖାଯାଏ ନା କେଉଁଠି, ଏଇ ବ୍ୟବସ୍ଥା କେଉଁଠି ନାହିଁ। ପ୍ଲମ୍ବର ଥାଇପାରନ୍ତି, କିନ୍ତୁ ତାହା ନୁହଁ, ଅର୍ଥ ନୁହଁ। ପଟ୍ଟାମୁଣ୍ଡେଇ ପ୍ଲମ୍ବର ଲୋକ ଅଛନ୍ତି, ତା ଅର୍ଥ ନୁହଁ ସେ ସହରଟା ପ୍ଲମ୍ବରର। ଏଇଭଳିଆ କଥାଟା ଲେଖିବା ଉଚିତ ନୁହଁ ବୋର୍ଡ଼ରେ।